ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆପଣ ସମସ୍ତେ ଜାଣିଛନ୍ତି ମର୍ଣ୍ଣିଂର ଟାଇମ୍, ଆଉ ମର୍ଣ୍ଣିଂର ଟାଇମ୍ରେ ଆଜି ମୋ ପାଖରେ ଜଣେ ସୁନ୍ଦର ଅତିଥି ଆସି ପହଞ୍ଚି ଯାଇଛନ୍ତି। ତାଙ୍କ ବାବଦରେ ଏତିକି କହିବି, the very calm, quiet and the very wonderful director of Odia film industry. ବହୁତ କମ୍ ସିନେମା କରିଥିଲେ ମଧ୍ୟ ଦର୍ଶକ ବନ୍ଧୁମାନଙ୍କ ପାଖରେ ସିନେମା ମାଧ୍ୟମରେ ସିଏ ଗୋଟେ ନୂଆ ଚିନ୍ତାଧାରାକୁ ପରିପ୍ରକାଶ କରିଛନ୍ତି। ସିଏ ହେଉଛନ୍ତି ନିର୍ଦ୍ଦେଶକ ସ୍ନେହାଶିଷ ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍, କ'ଣ କହିବାକୁ ଚାହିଁବେ? ସିନେମା ଗୋଟେ ହେଉଛି, ଏଇଟା ହେଉଛି କ'ଣ କହିବାକୁ ଗଲେ ଗୋଟେ ପ୍ୟାସନ୍ ଯେଉଁ ଡିରେକ୍ଟରମାନଙ୍କ ଭିତରେ ଥାଏ। ଆପଣଙ୍କ ଭିତରେ ଏଇ ଯେଉଁ ଡିରେକ୍ଟର ହେବାର କୀଡ଼ା କେବେଠୁ ପଶିଲା?
ସେଇଟା ପିଲାବେଳୁ ଥିଲା, ପିଲାବେଳୁ in the sense, ହଁ, ଛୋଟବେଳୁ। ମୋ ବାପା ପରେଶ ଚନ୍ଦ୍ର ଦାସ ତାଙ୍କ ନାଁ। ସେ 2018 ଡିସେମ୍ବର ଏକ୍ସପାୟାର୍ଡ କରିଗଲେ। ତ he was into theatres, ମାନେ ସେ ଥିଏଟର କରୁଥିଲେ ମେଜରଲି, ବହୁତ ବର୍ଷ ଥିଏଟର କରିଛନ୍ତି।
ଥିଏଟରରେ ଆଜ୍ ଆନ୍ ଆକ୍ଟର ୟା
ଆକ୍ଟର। ସିଏ ଥିଏଟର ଆକ୍ଟିଂ କରନ୍ତି। ସିଏ ମାନେ ଦୂରଦର୍ଶନ, ରେଡ଼ିଓର ବି ଆପ୍ରୁଭଡ୍ ଆର୍ଟିଷ୍ଟ। ତ ସେତେବେଳେ କ'ଣ ହୁଏ ନା, ଘରେ ଚର୍ଚ୍ଚାଟା ଥାଏ ସବୁବେଳେ, ମାନେ ଥିଏଟରକୁ ନେଇକି, ଇଏକୁ ନେଇକି। ତ ମାନେ ଆମେ ଯେତେବେଳେ ପିଲାବେଳେ ସ୍କୁଲରେ ପଢ଼ିଲା ବେଳେ ସାଂସ୍କ୍ରିଟ ଘୋଷିବାକୁ ଦିଆ ହୁଏ ଭୋରୁ ଉଠେଇକି ଆମକୁ, ସେତେବେଳେ ବାପା କରିସାରିଲା ପରେ ବାପା ତାଙ୍କ ସ୍କ୍ରିପ୍ଟ ଦିଅନ୍ତି, ଆମେ ଦେଖିଲେ ସିଏ ଡାଇଲଗ୍ସ ଗୁଡ଼ା ମନେ ରଖନ୍ତି। ତ ଆମେ ଟିକେ ଯେତେବେଳେ ବଡ଼ ହେଲୁ, ବାପା ଆମ ସାଙ୍ଗେ ଡିସ୍କସନ୍ ବି କଲେ କ୍ୟାରେକ୍ଟର୍ସକୁ ନେଇକି। ସେମିତି ନଥିଲା ଯେ ଇଏ ଯାଆନ୍ତୁ ସେଇ ସ୍ପେସିଫିକ୍ ଫିଲ୍ଡରେ। ତ ସେଇ ଚର୍ଚ୍ଚାଟା ଥାଏ ଆଉ ଥିଏଟର୍ସ ବି ଆମେ ଦେଖୁ। ତ ଅନକନସିୟସଲି ଥିଲା ଭିତରେ। ତ ମୋତେ ଲାଗୁଛି ସେଇଥିପାଇଁ ମୁଁ ଆସିଲି। ମାନେ ମୋତେ ଜଣେ ଏଇ ସେମ୍ କ୍ୱେଶ୍ଚିନ୍ ପଚାରିଥିଲେ। ଯାଇଥିଲି, ଆକ୍ଚୁଆଲି ନୋମିନେଟ୍ ହେଇଥିଲି ୟୁଏସ୍ରେ ଗୋଟେ ଫିଲ୍ମ ମେକିଂ ୱାର୍କସପ୍ରେ। ଶ୍ରୀଲଙ୍କାନ ଫିଲ୍ମ ମେକର ଜଣେ ଥିଲେ, ସିଏ ଆକ୍ଚୁଆଲି ପ୍ୟାସନେଟଲି ଫିଲ୍ମ ମେକିଂ ଆଉ ସେ ଜଣେ ମ୍ୟାଥମେଟିସିଆନ୍। ତ ମୋତେ ଯେତେବେଳେ ପଚାରିଲେ, ମୁଁ କହିଲି, actually he is a mathematician, but I was poor in mathematics. ତ ସେଥିପାଇଁ ଘରେ ଆଉ ମୋତେ ଫୋର୍ସ କଲେନି ଡାକ୍ତର ହଉ କି ଇଞ୍ଜିନିୟର ହଉ। ତ ମୋ ପାଖେ ସେ ସ୍କୋପ୍ଟା ଥିଲା ଯେ ମୁଁ ନିଜେ କିଛି କରିପାରେ। ତ ସେଥିପାଇଁ ମୋତେ ଲାଗୁଛି ମୁଁ ସବକନସିୟସଲି ଥିଲା। ମୁଁ ଧୀରେ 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 ଜର୍ଣ୍ଣାଲିଜିମ୍ କଲା ପରେ, ଡକୁମେଣ୍ଟାରୀ ଫିଲ୍ମ କଲା ପରେ ଧୀରେ ଧୀରେ ମୁଁ ଫିଲ୍ମ ମେକିଂକୁ ଆସିଗଲି।
ଓକେ, ତ ଯେତେବେଳେ ନୂଆ ନୂଆ ଆପଣ ପାଦ ଦେବା ଆରମ୍ଭ କଲେ, କାହିଁକିନା ଆମେ ଜାଣିଛୁ ଅନେକ ଗୁଡ଼ିଏ ଡକୁମେଣ୍ଟାରୀ ଫିଲ୍ମ ମେକର ଆପଣ ଥିଲେ, ବହୁତ ଗୁଡ଼ିଏ ଡକୁମେଣ୍ଟାରୀ ଫିଲ୍ମସ୍ ଆପଣ କରିଛନ୍ତି। ତ ଯେତେବେଳେ ନୂଆ ନୂଆ ଆପଣ ପାଦ ରଖିଲେ, ସୁଟିଂ କରିବା, କିଛି ନୂଆ ଜିନିଷ କ୍ରିଏଟିଭିଟି ହିସାବରେ, କାହିଁକିନା documentary, it's a silence process. ତାର ୱାର୍କ ଷ୍ଟାଇଲ୍ ହେଲା, ତାର ପ୍ରୋସେସିଂ ହେଲା, that is very calm, quiet. ଆପଣଙ୍କୁ ମାନେ ଏନଭାରମେଣ୍ଟ ସହିତ ଖେଳିବାକୁ ମଜା ଲାଗୁଥିବ। ତ ଯେତେବେଳେ ନୂଆ ନୂଆ ସେସବୁ ଜାଗାରେ ପାଦ ଦେଲେ, ଘରେ ବାପାଙ୍କର ରେସ୍ପନ୍ସ କେମିତି ଥିଲା ଆପଣଙ୍କ ପ୍ରତି?
ଡେଫିନେଟଲି, ମାନେ ଘରେ ସପୋର୍ଟ ଥିଲା, ମାନେ ଫ୍ୟାମିଲି ସପୋର୍ଟ ନହେଲେ କିଛି କରିହେବନି।
ଡେଫିନେଟଲି।
ତ ରିସ୍କ ଥିଲା, ଚ୍ୟାଲେଞ୍ଜେସ୍ ଥିଲା, ମାନେ ନିଜକୁ ଆଗ ପ୍ରୁଭ୍ କରିବ ଯେ ଆମେ ଫିଲ୍ମ ମେକର। ତ ସେଥିପାଇଁ ମୁଁ ପ୍ରଥମ ମୋର ଡକୁମେଣ୍ଟାରୀଟା କାଶ୍ମୀରରେ ଥିଲା। ମୁଁ ଆକ୍ଚୁଆଲି ଟେଲିଭିଜନ ଚ୍ୟାନେଲରେ କାମ କରୁଥିଲି ଦିଲ୍ଲୀରେ, ସେଇଟା ବନ୍ଦ ହେଇଗଲା। ଗୋଟେ ସୋସିଆଲ ଚ୍ୟାନେଲ୍। ତ ସେଇଠି ସାଙ୍ଗ ଥିଲେ, କ୍ୟାମେରା ପର୍ସନ୍ ଥିଲେ। ସେ କ୍ୟାମେରା ପର୍ସନଟା କାଶ୍ମୀରରେ ଥିଲା। ତ କାଶ୍ମୀରର ବହୁତ ଦିନରୁ ଗୋଟେ କନସିଭ୍ କରିଥିଲି ଆଇଡ଼ିଆ ଦାଲ ଲେକ୍ ଉପରେ ଗୋଟେ ଫିଲ୍ମ କରିବା ପାଇଁ। ଇନସର୍ଜେନ୍ସି ଦାଲ ଲେକ୍ ଉପରେ କେମିତି ଇମ୍ପାକ୍ଟ କରିଛି, ମାନେ ଦାଲ ଲେକ୍ର ଏନଭାୟରମେଣ୍ଟାଲ ଯେଉଁ ଇଏଟା କେମିତି ଇମ୍ବାଲାନ୍ସ ହେଇଛି, ଆଉ ଯେତେ ଲୋକ ଲାଇଭଲିହୁଡ଼ ତାପରେ ଡିପେଣ୍ଡ କରୁଥିଲେ ସେମାନେ କେମିତି ଟ୍ରବଲ୍ ହେଇଛନ୍ତି। ତ ମୁଁ ଗୋଟେ ସାଙ୍ଗଠୁ 2000 ଟଙ୍କା ନେଇକି ପଳେଇଥିଲି, ମାନେ କେମିତି ହେବ କ'ଣ ନାହିଁ ମୁଁ ଜାଣିନଥିଲି। ତ ମାନେ ନଟସେଲ୍ରେ ଷ୍ଟୋରିଟା କହୁଛି। ସେ ସାଙ୍ଗ କାଶ୍ମୀରରେ ଥିଲା। ତ ସେଇ ଯେଉଁ ଚ୍ୟାଲେଞ୍ଜେସ୍ କହୁଛି, ସେଠି ବିଏସ୍ଏଫ୍ ଇଣ୍ଟରୋଗେସନ୍ ହେବା, ସେଠି ପହଞ୍ଚିବା, ପୁଣି ତା ଘରେ ରହିବା, ତା ଭଉଣୀ JNK ବ୍ୟାଙ୍କରେ କାମ କରୁଥିଲା, ସିଏ ଆମକୁ 40,000 ଲୋନ୍ କରିକି ଦେଲା ଯେ ଫିଲ୍ମଟା କର। ତ ଏଇ ଯେଉଁ କେଉଁଠୁ ଆପଣଙ୍କୁ ସପୋର୍ଟ ଆସିବ ଜାଣିନାହାନ୍ତି। ତ ସେଇ ଫିଲ୍ମ କଲା ପରେ I was recognized as a film maker in Delhi circuit. ଆଉ ସେ ପ୍ରଥମ ଫିଲ୍ମରେ ବି ମୁଁ ଗୋଟେ ଗୀତର ଏକ୍ସପେରିମେଣ୍ଟ କରିଥିଲି। ସେ ଲୋକାଲି ସେ ଗୀତଟା ବାଜୁଥିଲା କାଶ୍ମୀରରେ, କହିଲି, କିଏ ଗୀତ ଗାଇଛି? ସେ କାଶ୍ମୀରୀ ଗୀତ ଥିଲା। ତ ସେ ସାଙ୍ଗଟା କହିଲା, "नहीं, हम लोग जिस फिल्म बना रहे हैं ये उसी के बारे में ही गाना है।" ତ ବୁଝିଲା ବେଳକୁ ସେ ଗୀତ ଗାଇଥିଲେ ଶମୀମା ଦେବ ଆଜାଦ। ଶମୀମା ଦେବ ଆଜାଦ ହେଉଛନ୍ତି ଗୁଲାମ ନବୀ ଆଜାଦଙ୍କର ୱାଇଫ୍। ସିଏ ସେତେବେଳେ ହୋମ୍ ମିନିଷ୍ଟର ଥିଲେ। ତ ସେତେବେଳେ ଯେଉଁ ଗୋଟେ ମାନେ ଯେଉଁ କରିବାର ଗୋଟେ ଯେଉଁ ଜିନିଷଟା, ପୁଣି ଆସିକି ତାଙ୍କ କଣ୍ଟାକ୍ଟ ବାହାର କରିକି ତାଙ୍କ ପାଖକୁ ଯାଇ ତାଙ୍କୁ କପିରାଇଟ୍ସ ଆଣିକି ୟୁଜ୍ କରିକି, ତ ସେଇ ଯେଉଁ ପ୍ରୋସେସଟା ମୁଁ ଏଇଥିପାଇଁ କହୁଛି, ମାନେ ସେତେବେଳେ ଆଉ ଘରେ ତ କହିହେବନି ଏତେ ଜିନିଷ କରୁଛି, ବଟ୍ ଆଫ୍ଟର that success ଘରେ କହିଲା, ଆରେ କିଛି ତ କରୁଛି। ତ ସେଇ ଫିଲ୍ମଟା ନ୍ୟୁମରସ୍ ଜାଗାରେ ବି ରେକଗ୍ନାଇଜ୍ ହେଇଥିଲା, ମାନେ ଯେଉଁ ଯାହା ବଦଳ ମୁଁ ଜାଣିଲେ ଯେ ହଁ, ଇଏ ଗୋଟେ ଫିଲ୍ମ ମେକର।
ସାର୍, ମୋତେ କୁହନ୍ତୁ, ଯେମିତିକି ଗୋଟେ ନାଁ ସ୍ନେହାଶିଷ ଦାସ, ଏ ନାଁ ଗୋଟେ ବ୍ରାଣ୍ଡ ହେବା ପାଇଁ ଗୋଟେ ସମୟ ଲାଗେ। ଗୋଟେ ସିନେମା ଯେଉଁଟାକି ଆପଣଙ୍କୁ ପ୍ରତ୍ୟେକଟି ଜାଗାରେ ଚିହ୍ନା ପରିଚୟ କରେଇଦେଲା। ଏଇଟା ଗୋଟେ କୌଣସି କମର୍ସିଆଲ ସିନେମା ନଥିଲା, ଗୋଟେ ଡିଫରେଣ୍ଟ ଜୋନରର କଣ୍ଟେଣ୍ଟ ଓରିଏଣ୍ଟେଡ୍ ପିକ୍ଚର ଥିଲା କୋକୋଲି।
ଯେଉଁଥିରେ କି ଗାର୍ଗୀ ମହାନ୍ତି ନିଜେ ଅଭିନୟ କରିଥିଲେ, ଯେଉଁଥିରେ କି ତାଙ୍କ ନାଁ ବି କୋକଲି ବୋଲି ହେଇଥିଲା। କ୍ଲାଇମେଟ୍ ଚେଞ୍ଜ ଉପରେ ସିନେମାଟାକୁ ରିପ୍ରେଜେଣ୍ଟ ଆପଣ କରିଥିଲେ। କାହିଁକି ଏମିତି ହଠାତ୍ କିନି ଥିଙ୍କିଂ ଆସିଲା ଯେ ଏଭଳି ଗୋଟେ ଫିଲ୍ମ ହେବ? ତା ଦେହରେ ଲଭ୍ ଥିଲା, ଇମୋସନ୍ ଥିଲା, ଏନଭାରମେଣ୍ଟର କଥା ଥିଲା। କେମିତି ଆପଣ ଭାବିପାରିଲେ ଏଭଳି ଜିନିଷ?
ମାନେ ଯେମିତି ମୁଁ କହୁଥିଲି, ମାନେ ଜର୍ଣ୍ଣାଲିଷ୍ଟ ହିସାବରେ ମୋ କ୍ୟାରିୟର ଆରମ୍ଭ ହୋଇଥିଲା, that ଗୋଟେ environmental magazine Down to Earth, ତା ସାଙ୍ଗରେ। ତ ସେଠି ମୁଁ ପ୍ରଥମେ କ୍ଲାଇମେଟ୍ ଚେଞ୍ଜ ସବଜେକ୍ଟ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି। 2000 ମସିହାରେ କ୍ଲେମ୍ କରାଯାଇଥିଲା ପ୍ରଥମେ, "Yes, climate change is happening." ତ ତାପରେ ଲୋକଙ୍କୁ ନୂଆ ଲାଗିଲା, ମୋତେ ବି, ମୁଁ ବି ନୂଆ ଲାଗିଲା ସବଜେକ୍ଟଟା। ତାପରେ ଧୀରେ ଧୀରେ ମୁଁ ମାନେ ଆଜି ପର୍ଯ୍ୟନ୍ତ ସେ ସବଜେକ୍ଟ ଉପରେ କାମ କରୁଛି। ମୁଁ ସବଜେକ୍ଟ ଉପରେ ମୋତେ ମୁଁ ତାକୁ ଫଲୋଅପ୍ କରୁଛି ତାର ଅପଡେଟ୍ସକୁ ନେଇକି। ତ ଏଇ ପ୍ରୋସେସ୍ ଭିତରେ ମୁଁ କିଛି ଡକୁମେଣ୍ଟାରିଜ୍ ବି କରିଛି କ୍ଲାଇମେଟ୍ ଚେଞ୍ଜ ଇସ୍ୟୁସ୍କୁ ନେଇକି, କିଛି ମ୍ୟୁଜିକ୍ ଭିଡ଼ିଓଜ୍ ବି ତାପରେ କଲି। ମୁଁ ଚାହିଁଲି ଯେ ଡକୁମେଣ୍ଟାରିଜଟା ଆକ୍ଚୁଆଲି କିଛି ଇଣ୍ଟେଲେକ୍ଚୁଆଲ କମ୍ୟୁନିଟି ଦେଖନ୍ତି, ବଟ୍ କମନ୍ ଲୋକ କେମିତି ଜାଣିବେ ଏ ବିଷୟରେ, ସାଧାରଣ ଲୋକ କେମିତି ଜାଣିବେ? ତାପରେ ମ୍ୟୁଜିକ୍ ଭିଡ଼ିଓଜ୍ କଲି। ଦୁଇଟା ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓ ମୁଁ କରିଛି, ଦ୍ୟାଟ୍ ଦୁଇଟା ଯାକ କ୍ଲାଇମେଟ୍ ଚେଞ୍ଜ ସବଜେକ୍ଟକୁ ନେଇକି, ଗୋଟେ ଡ୍ରଟ୍ ମାଇଗ୍ରେସନକୁ ନେଇକି ଆଉ ଗୋଟେ ଓଡ଼ିଶା ସାଇକ୍ଲୋନ୍କୁ ନେଇକି। ସେଇ ପ୍ରୋସେସ୍ ଭିତରେ ମୋତେ ଲାଗିଲା ଯେ କାହାଣୀ ମାଧ୍ୟମରେ କେମିତି ଆମେ ଲୋକଙ୍କ ପାଖରେ, ତ ଫିଲ୍ମ ଗୋଟେ ମିଡ଼ିୟମ୍ ଯେଉଁଟାକି ଷ୍ଟୋରି କେତେ ସିମ୍ପଲ୍, ସରଳ ଭାଷାରେ ଯଦି ଆମେ ଲୋକଙ୍କୁ ଏଇଟା ଇଞ୍ଜେକ୍ଟ କରିଦେଇପାରିବା, ତାହେଲେ that would be successful. ଯେଉଁଟା ରିସ୍କ ଥିଲା, ବଟ୍ ମୁଁ ଏବେ ତ କହିବି I am successful in that. ତ ଲୋକଙ୍କୁ ଭଲ ଲାଗିଲା। ମାନେ ଏଇ ପ୍ରୋସେସ୍ ଭିତରେ ମୋର ଯେତେ ଯେଉଁ ଏକ୍ସପିରିଏନ୍ସରେ ମୁଁ ଦେଖିଲି ଯେ ଆମେ ସେଇ ଯେଉଁ ଇମିଡ଼ିଏଟ୍ ଭିକ୍ଟିମ୍ ଯେଉଁମାନେ କ୍ଲାଇମେଟ୍ ଚେଞ୍ଜର, ସେମାନଙ୍କର ଲଭ୍ ଲାଇଫ୍ ଗୋଟେ ଅଛି, ଇମୋସନାଲ୍ ଲାଇଫ୍ ଅଛି। ଆମେ ଡେଟିଂରେ ପଳାଉଛୁ ବା ଆମର ଯେଉଁ ରୋଜ୍ ଡେ କରୁ, Valentine's Day basically, but ସେମାନଙ୍କର କିଛି ନାହିଁ।
Rose Day, Valentine's।
They every day they fighting with climate's impact. ତ what about them? ତାଙ୍କ ଭିତରେ ତ love is biological.
Definitely.
Love is biological. ସେଥିପାଇଁ ମୁଁ କହିଲି ଗୋଟେ ଲଭ୍ ଷ୍ଟୋରି କରିବା। It's a challenge. ଲୋକ ପଚାରିଦେବେ ଗୋଟେ କ୍ଲାଇମେଟ୍ ଚେଞ୍ଜରେ ଲଭ୍ ଷ୍ଟୋରି କ'ଣ? That was a risk, but ଭଲ ଆକ୍ସେପ୍ଟାନ୍ସ ମିଳିଲା ତାକୁ। ଆଜି ପର୍ଯ୍ୟନ୍ତ ଇନଫ୍ୟାକ୍ଟ ଲୋକ ପସନ୍ଦ କରୁଛନ୍ତି। ଆଉ that's the basically thing, ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ମିଳେ ଗୋଟେ ଫିଲ୍ମ ଗୋଟେ କଷ୍ଟ କଲା ପରେ, ତ ସେଇଟା ତ ମୁଁ କହିବା ମୁଁ ଅଲରେଡ଼ି ଆଚିଭ୍ଡ, ମୋତେ ଆଉ ବେଶୀ ଦରକାର ନାହିଁ।
ସାର୍, ମୋତେ ଗୋଟେ କଥା କୁହନ୍ତୁ, ଯେତେ କୋକଲି ଆପଣ କଲେ, ତା ଦେହରେ ନିୟର ଆବାଉଟ୍ 6 ଆୱାର୍ଡ଼ସ୍ ଆପଣଙ୍କୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଜାଗାରେ ମିଳିଛି। ତ ଯେତେବେଳେ ଆୱାର୍ଡ଼ ଆପଣ ପାଇଲେ, ଲୋକମାନଙ୍କ ପ୍ରଶଂସା ଧୀରେ ଧୀରେ ସାଉଁଟିଲେ, ସେତେବେଳେ ସେ ଯେଉଁ ଫିୟରନେସ୍ ଥିଲା ଯେ କାଳେ ସିନେମା ପ୍ରତି ଆକ୍ସେପ୍ଟାନ୍ସ ରହିବ, କ'ଣ ରହିବ, ସେ ଜିନିଷ ଧୀରେ ଧୀରେ କେମିତି ଦୂର ହେଲା?
ହଁ, ନିଶ୍ଚୟ। ମାନେ ମୁଁ ଫାର୍ଷ୍ଟ ଜିନିଷଟା ଦୂର ହେଲା ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଗାଜିନ୍ ସେମାନେ କଭର୍ କଲେ କୋକଲିର ଷ୍ଟୋରିକୁ। That was the first, ମାନେ ଫାର୍ଷ୍ଟ ନ କହିଲେ ବି ମେଜର ଷ୍ଟୋରି। ମାନେ ଅନ୍ୟମାନେ ଯେତେବେଳେ ରେକଗ୍ନାଇଜ୍ କରୁନଥିଲେ, ସେମାନେ ଡେଲିରୁ ମୋତେ ଫୋନ୍ କଲେ, ଆମେ ଚାହୁଁଛୁ ଗୋଟେ ଷ୍ଟୋରି କରିବା। ମୁଁ ବି ନିଜେ ଆଶ୍ଚର୍ଯ୍ୟ ହେଲି। ମୁଁ ସ୍ୱର୍ଗଦ୍ୱାର ଥିଲି ଜଣେ ରିଲେଟିଭ୍ସଙ୍କ ଡେଥରେ। ତ ମୁଁ କହିଲି, ଏମାନେ କେମିତି ଜିନିଷଟା କାହିଁକି କରିବାକୁ ଚାହୁଁଛନ୍ତି? ମାନେ ମୁଁ ଇଭଲ୍ଭ କଲି ମୋ ନିଜକୁ ସେ ପ୍ରୋସେସ୍ ଭିତରେ। ମାନେ ଏମାନେ କାହିଁକି କରୁଛନ୍ତି? ମୁଁ ତ କରିଦେଇଛି, ବଟ୍ ଏମାନେ କାହିଁକି ଇଣ୍ଟରେଷ୍ଟେଡ଼ ଜିନିଷଟା? ତାପରେ ତାଙ୍କ ସାଙ୍ଗେ ମିଶାଇଲେ ଜଣାପଡ଼ିଲା ଯେ ନାଇଁ, actually I have done a good job. ସେମାନେ କହିବା କଥା, "This is the only film on climate change in India," କାରଣ ବଲିଉଡ଼ରେ ବି ଆଟେମ୍ପ୍ଟ ହେଇନି। ମୁଁ କହିଲି ଅଲଗା ଜାଗାରେ ହେଇଛି ନା, ବା those are partial, କିନ୍ତୁ ଲଭ୍ ଇମୋସନ୍କୁ ନେଇକି କରିବା ତ ତାଙ୍କର ଟାଇଟଲ୍ ବି ଥିଲା "Love in the Time of Climate Change." ଆଉ ଜଷ୍ଟ because of them, ମାନେ ରଏଟର is aware, ସେଇଟା ଗ୍ଲୋବାଲି ରିଚ୍ କରିଗଲା। ମାନେ ସ୍ପେନ୍ର ନ୍ୟୁଜ୍ ପେପରରେ, ଜର୍ମାନୀ ନ୍ୟୁଜ୍ ପେପରରେ, ହେରାଲ୍ଡ ୟୁଏସ୍, ସବୁ ଜାଗାରେ କୋକଲି ଫିଚର୍ଡ ହେଲା। ତ ସେଥିପାଇଁ ତାକୁ ଟିକେ ଗ୍ଲୋବାଲି ଧୀରେ ଧୀରେ ଆକ୍ସେପ୍ଟ ମିଳିଲା। ମାନେ ମୋତେ ଲାଗିଲା ଇନଡାଇରେକ୍ଟ ଗୋଟେ ପବ୍ଲିସିଟି ବି ତାର ହେଲା, ସୋ that ଯେତେବେଳେ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ସକୁ ଗଲା ତ ବି ତାକୁ ରେକଗ୍ନିସନ୍ ମିଳିଲା। ତ ଛଅଟା ଇଣ୍ଟରନ୍ୟାସନାଲ୍ ରେକଗ୍ନିସନ୍। ତାପରେ ଆମକୁ ୟୁନିଭର୍ସିଟି ଅଫ୍ ସସେକ୍ସ ବି ଇନଭାଇଟ୍ କରିଥିଲା ୟୁକେରେ ତାକୁ ସ୍କ୍ରିନିଂ କରିବା ପାଇଁ ୟୁନିଭର୍ସିଟିରେ, just because that is on climate change. ସିଙ୍ଗାପୁରରେ ସ୍କ୍ରିନିଂ ହେଇଛି ଆଉ ଇଣ୍ଡିଆର ବିଭିନ୍ନ ଜାଗାରେ ସ୍କ୍ରିନିଂ ହେଇଛି। ଇଣ୍ଡିଆର ଆଉ ଗୋଟେ major festival, Indus Valley Film Festival, ଯେଉଁଟାକି travelling festival, South Asian festival, ସେଥିରେ that has got the best regional film award. ତ ମୋ ହିସାବରେ ମାନେ କୋକଲି ହ୍ୟାଜ୍ ଆଚିଭ୍ଡ ତାର ଯେତିକି ଆମେ ଯେତିକି ରିସୋର୍ସେସ୍ ଯେଉଁ ଇଏ ଭିତରେ କରିଥିଲୁ, ମୋତେ ଲାଗୁଛି ସେଇ ଅନୁସାରେ, ମାନେ ଯେତିକି ପଇସାର ଜିନିଷଟା ହେବ ସେତିକି ପଇସାରେ ବିକ୍ରି ହେବ ନା।
Definitely.
ତ ତାଠୁ କିନ୍ତୁ ଅଧିକା ପଇସା ଏଇଟାରେ
ବିକ୍ରି ହେଇଥିଲା। ବାह ବାह, ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍। ସାର୍, ମୋତେ କୁହନ୍ତୁ, ଶୁକ ଭାଇର ସୋଲେ, ଏ ଚିନ୍ତାଧାରା, ସୋଲେ କନସେପ୍ଟ, ଏସବୁ ଜିନିଷ ପୁଣି କାହିଁକି?
ହଁ, ମାନେ ମୁଁ ଆକ୍ଚୁଆଲି ଏନଭାୟରମେଣ୍ଟ ଇଏରୁ ମାନେ ବହୁତ ଗୁଡ଼ାଏ ଡକୁମେଣ୍ଟାରୀ କଲା ପରେ ମୁଁ ଚାହୁଁଥିଲି ଆଉ ଗୋଟେ ଅଦର ସବଜେକ୍ଟରେ କରିବା ପାଇଁ।
ତ ଏ ବି ଗୋଟେ କାହାଣୀ ଯେଉଁଟାକି ମାନେ ପ୍ରୋସେସ୍ ଥ୍ରୁରୁ ଇଭଲ୍ଭ ହେଲା। ତ ପ୍ରଥମେ ମୁଁ ଆକ୍ଚୁଆଲି ଯେତେବେଳେ ଆମର କୋଭିଡ଼ ପାଇଁ ଲକଡାଉନ୍ ହେଇଗଲା, ତ ୱେବ୍ ସିରିଜ୍ କଣ୍ଟେଣ୍ଟ ସବୁ ବନେଇବା ଆରମ୍ଭ ହେଲା। ତ ସେତେବେଳେ ଆୱାର ନେକ୍ସଟ ଯେଉଁ ଆମର OTT platform, independent OTT, ସେମାନେ ଆକ୍ଚୁଆଲି କୋକଲିକୁ ପ୍ରୋକ୍ୟୁର କରିଥିଲେ ତା ପୂର୍ବରୁ। ତ ସେମାନେ କହିଲେ, ଆଉ ଗୋଟେ କଣ୍ଟେଣ୍ଟ ଆମ ପାଇଁ କରନ୍ତୁ। ତ ମୁଁ କହିଲି, ୱେବ୍ ସିରିଜ୍ ବୋଲି ହ୍ୟୁମର କଣ୍ଟେଣ୍ଟ କେହି କରୁନାହାନ୍ତି ଆକ୍ଚୁଆଲି, ମାନେ ଓଡ଼ିଶାରେ ବହୁତ ହ୍ୟୁମର କଣ୍ଟେଣ୍ଟ କମ୍ ଅଛି, ପ୍ରାୟୋରିଟାଇଜ୍ କରାହେଉନି। ମୁଁ କହିଲି କି ହ୍ୟୁମର କଣ୍ଟେଣ୍ଟରେ ଗୋଟେ କରିବା। ଆଉ ଶୁକ ଭାଇର ଶୋଲେ, ଶୁକ ଭାଇ ଯେଉଁ କ୍ୟାରେକ୍ଟର is common man, ସେ ଗଞ୍ଜାମରୁ ବିଲଙ୍ଗ କରେ। ତେଣୁ ଏଇ କମ୍ପ୍ଲିଟ୍ ଫିଲ୍ମଟା ଗଞ୍ଜାମ ଆକ୍ସେଣ୍ଟରେ ଅଛି। ହଁ, ମାନେ ଯେ ଆମେ ନ୍ୟାସନାଲି ଆମର ୟୁପିର ଆକ୍ସେଣ୍ଟ, ବିହାରର ଆକ୍ସେଣ୍ଟ ବି ଆଡପ୍ଟ କରୁଛନ୍ତି, ଯେଉଁଟାକି ଆମେ ମାନେ ଫ୍ୟାସନେବଲି ତ ଆକ୍ସେପ୍ଟ କରୁଛୁ। ମୁଁ କହିଲି, ଆମ ଓଡ଼ିଶାରେ ବି ଗୁଡ଼ାଏ ଆକ୍ସେଣ୍ଟ ଅଛି, ଗଞ୍ଜାମ ଆକ୍ସେଣ୍ଟ ଅଛି, ସମ୍ବଲପୁର ଆକ୍ସେଣ୍ଟ, ବାରିପଦାର ଆକ୍ସେଣ୍ଟ, ବାଲେଶ୍ୱର ଗୋଟେ ଆକ୍ସେଣ୍ଟ। ତ ମୁଁ କିଛି ସେଇ ଜିନିଷଟାକୁ ଆମେ କାହିଁକି ମାର୍କେଟ ନ କରିବା? ସେଥିପାଇଁ ଏଇଟା ପୁରା ଗଞ୍ଜାମ ଡାଇଲେକ୍ଟରେ ଅଛି, but at the same time ଏତେ ତାକୁ ଡିପ୍ ରୁଟେଡ୍ କରାହେଇନି, ସୋ that କି ଏପଟେ ଯେଉଁ ଏପଟେ ସାଇଡ଼୍ ଲୋକ ବୁଝିପାରିବେନି। It's common Odia film with Ganjam accent. But ସେଟା ଲେଖିଲା ବେଳେ ଧୀରେ ଧୀରେ I have then evolve the idea, ନାଇଁ, let's do it other the side. ତ ସେଥିପାଇଁ ସେଠି ଶୁକ ବୋଲି ଯେଉଁ କ୍ୟାରେକ୍ଟରଟା, ସିଏ ତାର ବଡି ସେମିଂ ବେସିକାଲି ସିଏ।
ସେ ଚରିତ୍ରଟି କିଏ କରୁଛନ୍ତି?
ସେ ଚରିତ୍ର ସତ୍ୟରଞ୍ଜନ ବୋଲି ଜଣେ ଆକ୍ଟର ଅଛନ୍ତି। ସେ ବମ୍ବେରେ ରୁହନ୍ତି, ଥିଏଟର କରନ୍ତି, ଫିଲ୍ମ କରନ୍ତି, ବହୁତ ଗୁଡ଼ିଏ ଫିଲ୍ମରେ ଛୋଟ ଛୋଟ କ୍ୟାରେକ୍ଟର କରିଛନ୍ତି। ତାଙ୍କର ଫିଜିକାଲିଟି ଆଉ ତାଙ୍କର ଆକ୍ଟିଂ ସ୍କିଲ୍ ପାଇଁ ତାଙ୍କୁ ମୁଁ ହାୟାର କଲି। ମାନେ ସେ ଟୋଟାଲି ଅମିତାଭ ବଚ୍ଚନ ଭଳିଆ ଦେଖିବାକୁ ନୁହେଁ, ସେ ଦେଖିବାକୁ କଳା ଦେଖିବାକୁ ତାଙ୍କ, ସେ ଅରିଜିନାଲି ବାଲ୍ଡ ବି ଆଉ ସର୍ଟ ହାଇଟେଡ୍। ତେଣୁ ଆମର କ୍ୟାରେକ୍ଟରଟା ସେମିତି ଦରକାର ଥିଲା, ଯିଏ ଅମିତାଭ ବଚ୍ଚନ ଭଳିଆ ଦେଖିବାକୁ ନୁହେଁ, ସେ କେମିତି ନିଜକୁ ପ୍ରେଜେଣ୍ଟ କରୁଛି ସୋସାଇଟିରେ ଆଉ କାହିଁକି କରୁଛି। ଆଉ 1975ରେ ସୋଲେରେ ୱିଡୋର ମ୍ୟାରେଜ୍ କଥା କୁହାହେଇଥିଲା। 2021ରେ again we are talking about widow marriage, ମାନେ ଅରିଜିନାଲି ତା ଲାଇଫ୍ରେ ସେଇଟା ଘଟୁଛି। ତ ଏଇତେ ବର୍ଷ ଭିତରେ ପରସେପସନ୍ ଲୋକଙ୍କର ଚେଞ୍ଜ ହେଇନି ୱିଡୋ ମ୍ୟାରେଜ୍କୁ ନେଇକି। ତେଣୁ ସେଇ ଦୁଇଟା ଟପିକ୍କୁ ଟାର୍ଗେଟ୍ କରିକି ଫିଲ୍ମଟା କରାଯାଉଛି। ହ୍ୟୁମର୍ ଅଛି, ଗୀତ ଅଛି। ଅଭିଜିତ ମିଶ୍ର ଗୀତ କରିଛନ୍ତି ତାର, ଗାଇଛନ୍ତି ବି ସେ, ବହୁତ ସୁନ୍ଦର ଗୀତଟେ ବି ହେଇଛି। ତ ଦେଖିବା କେମିତି ଲୋକଙ୍କୁ ଭଲ ଲାଗୁଛି।
ଡେଫିନେଟଲି। ଯେତେବେଳେ ସିନେମା କରନ୍ତି ଆପଣ, ତ ସିନେମାର ସ୍କ୍ରିପ୍ଟିଂ ହେଲା, ସ୍କ୍ରିନ୍ ପ୍ଲେ ହେଲା, ଏସବୁ ଜିନିଷ ପ୍ରତି ଆପଣ କେତେ ଜଗନ୍ତି? ଯେମିତିକି ଯେହେତୁ ଆପଣ ବାହାରେ ରହିଛନ୍ତି, ବାହାରର କାମ ବି ଦେଖିଛନ୍ତି, ଆଉ କାହିଁକି ନା ବାହାର କାମ, ବାହାର ବଜେଟ୍ ଗୋଟେ ଡିଫରେଣ୍ଟ ଥାଏ, ଓଡ଼ିଶାର କାମ, ଓଡ଼ିଶା ବଜେଟ୍ ଗୋଟେ ଡିଫରେଣ୍ଟ ଥାଏ। ତ ଦୁଇଟାକୁ ମ୍ୟାନିପୁଲେଟ୍ କରିକି ଆପଣଙ୍କୁ କରିବା କଷ୍ଟ ହେଉଛି କି?
ଡେଫିନେଟଲି କଷ୍ଟ, ବଟ୍ ତା ସାଙ୍ଗରେ ଗୋଟେ ଜିନିଷ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଆମର ଯେଉଁ ଇଣ୍ଡଷ୍ଟ୍ରି ଅଛି, ଆମେ ସେଠୁ ଆଉ କୋଟି କୋଟି ଟଙ୍କା ଏକ୍ସପେକ୍ଟ କରିବା ବି ଭୁଲ, କାରଣ ଆମେ ଗୋଟେ ଲିମିଟେଡ୍ ଇଣ୍ଡଷ୍ଟ୍ରିରେ କାମ କରୁଛୁ। ସେଥିପାଇଁ ଯେଉଁଟା ଫର୍ଷ୍ଟ କ୍ୱେଶ୍ଚିନ୍ଟା ଆପଣ କହିଲେ, ସ୍କ୍ରିନ୍ ପ୍ଲେ, ଷ୍ଟୋରି ନେଇ, ସେଇଟାକୁ ପ୍ରଥମେ ଜଗିଦେବାଟା ବେଟର୍। ମାନେ ପେନ୍ ଆଣ୍ଡ ପେପରରେ ଆପଣ ଯଦି ଅପଡ଼େଟ୍ ଅଛନ୍ତି, ତାହେଲେ ବାକି ସବୁ ଜିନିଷ ଗୁଡ଼ାରେ ଆପଣ ମ୍ୟାନେଜ୍ କରିଦେଇ ପାରିବେ। ତ ସେଇଟାକୁ ଆକ୍ଚୁଆଲି ମେଜରଲି ଜଗାଯାଏ। ମାନେ ମୋତେ ତ କୋକଲି ସ୍କ୍ରିପ୍ଟ ଲେଖିବାକୁ 2 ବର୍ଷ ସମୟ ଲାଗିଥିଲା। ତ I took 2 years time to so that ଆଉ ଫିଲ୍ଡକୁ ତାପରେ ସୁଟ୍ ପୂର୍ବରୁ ମୁଁ ଚେଷ୍ଟା କରେ ଗୋଟେ ଆଟଲିଷ୍ଟ 2-3 ଦିନର ଗୋଟେ ୱାର୍କସପ୍ କରିବା ପାଇଁ। ତ I make sure ଯେଉଁମାନେ ବି ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କୁ ଚେଷ୍ଟା କରେ, ଯେଉଁମାନେ ଭଲ ଆର୍ଟିଷ୍ଟ ସାଙ୍ଗରେ କାମ କରିବା ପାଇଁ, ଯେ ସେମାନେ ଡାଇଲଗ୍ ମନେ ରଖିକି ଯାଆନ୍ତୁ ଆଉ ପୁରା ମାନେ ଯେଉଁ ସବଜେକ୍ଟଟାକୁ କନସିଭ୍ କରନ୍ତୁ, ତାଙ୍କ କ୍ୟାରେକ୍ଟରଟା ସେ ବୁଝିକି ଯାଆନ୍ତୁ, ସୋ that ଆମେ ସେଠି ସମୟ ବଞ୍ଚେଇ ପାରିବା। ସେଠି ଯଦି ବୁଝିବେ, ସେଠି ଯଦି ଇଏ କରିବେ, ତ ସେଠି ପୁଣି ଆମେ ସମୟ କିଲ୍ କରୁଛେ। ତ ସେଇନୁ pen and paper is must. ଆପଣ ସିଡ୍ୟୁଲ୍, ଆପଣ ୱାର୍କସିଟ୍ ଆଉ କଣ୍ଟେଣ୍ଟ, ଏଇଟା ରେଡ଼ି ହେଇଗଲା ପରେ ଯିବା କଥା ଗଲେ ଆପଣ କାମ ଇଜି ହେଇଯିବ।
କେବଳ ସିନେମା ମେକିଂ, ଫିଲ୍ମ ମେକିଂ କୁ ପ୍ୟାସନ୍ କରି ଆପଣ ଆଗକୁ ବଢ଼ୁଛନ୍ତି ନା ଆଉ କିଛି ଆପଣଙ୍କର ସାଇଡ୍ କ୍ରାଇଟେରିଆ, ସାଇଡ୍ ବିଜନେସ୍, ସେସବୁ ଜିନିଷ ବି ଆପଣଙ୍କର?
ଓଡ଼ିଶାରେ ସେଇଟା ଗୋଟେ ଇଏ ଜିନିଷ, ବଟ୍ ମାନେ ମୁଁ କମ୍ପ୍ଲିଟଲି ଫିଲ୍ମ ମେକିଂରେ ଅଛି, କିନ୍ତୁ ଆଟ୍ the same time ଯେମିତି କହିଲି, ମୁଁ ଡକୁମେଣ୍ଟାରିଜ୍ କରୁଛି। ତ ବିଭିନ୍ନ ଏଜେନ୍ସିର ଡକୁମେଣ୍ଟାରିଜ୍ ବି କରୁଛି, ଯେମିତି ୟୁଏନ୍ ଏଜେନ୍ସିସ୍ ହେଇଗଲା, ଗଭର୍ଣ୍ଣମେଣ୍ଟ ଏଜେନ୍ସିସ୍ ହେଇଗଲା, ସେମାନଙ୍କର that is ସେଇଟା ବ୍ରେଡ୍ ଆଣ୍ଡ ବଟର୍।
ଆଜ୍ଞା ଆଜ୍ଞା
ସେଇଟା ବ୍ରେଡ୍ ଆଣ୍ଡ ବଟର୍, ମାନେ ସେ ସେଇଥିରୁ ପେଟ ପୁରିଲେ ଏପଟେ ମୁଣ୍ଡ କାମ କରିବ। ତ ତେଣୁ ସେ କାମ ମୋର ରେଗୁଲାରଲି I do.
ବର୍ତ୍ତମାନ କ୍ଷେତ୍ରରେ ଆପଣ ଯେଉଁ ଜାଗାରେ ପହଞ୍ଚିଲେଣି, it's a wonderful thing, but ଏସବୁ କ୍ଷେତ୍ରରେ ବର୍ତ୍ତମାନ ଫ୍ୟାମିଲିର ଭଲ ପାଇବା କେତେ ଅଛି?
ଡେଫିନେଟଲି ଫ୍ୟାମିଲିର ଭଲ ପାଇବା ତ ସବୁବେଳେ ଅଛି, ନହେଲେ ନାଇଁ। କିନ୍ତୁ ପ୍ରତିଷ୍ଠା ଏମିତି ନୁହେଁ କି ଘରେ ବାପା ତ ଏକ୍ସପାୟାର୍ଡ କରିଗଲେ ଡିସେମ୍ବରରେ।
ଘରେ ବର୍ତ୍ତମାନ କିଏ କିଏ ଅଛନ୍ତି?
ମା ଅଛନ୍ତି, ବଡ଼ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ତାଙ୍କ ଝିଅ ଅଛି, ମୋ ୱାଇଫ୍, ମୋର ଗୋଟେ 12 ବର୍ଷର ପୁଅ।
ପୁଅ କେବେ କହୁନି, ବାବା ଟିକେ କମର୍ସିଆଲ ଫିଲ୍ମ କରନା, ଯେମିତି ଅକ୍ଷୟ କୁମାର କରୁଛନ୍ତି?
ସେ ହଁ, ସିଏ ବଲିଉଡ଼ ଡାଇରେକ୍ଟର ଦେଖିଦେଲେ ତାଙ୍କୁ। ମୁଁ କହିଲି, ତୁ ବୁଝିପାରିବୁନି ଏବେ। ସିଏ ଟିକେ ଟେକ୍ନିକାଲ ସାଭି, ସେ ଛୋଟ ଛୋଟ ନିଜେ ଡାଉନଲୋଡ଼ କରିକି କିଛି ଏଡ଼ିଟ୍ କରିଦେବ, ଏଇଟା କରିଦେବ, ସେଟା।
ଆଚ୍ଛା, ତା ମୁଣ୍ଡରେ ବି ଡିରେକ୍ସନ କିଡ଼ା ଅଛି?
ମାନେ ଟେକ୍ନିକାଲ।
Technical, ହଁ, okay.
ଗୋଟେ ଆକ୍ଟର, ତା ନାଁଟା ଭୁଲି ଯାଉଛି, ତାକୁ କହିଲେ, ତାଙ୍କୁ ନେଇକି ତମେ କର। ସେ ବଲିଉଡ଼ର ଜଣେ, ମୁଁ ହଠାତ୍ ନାଁଟା ନା, ମାନେ ମେନ୍ ଷ୍ଟ୍ରିମ୍ ସେ ସିରିଏଲର ଜଣେ।
ଟାଇଗର ଶ୍ରଫ? Okay okay okay
He was my Facebook friend. କାରଣ ସିଏ କହିବା କଥା ଯେ ତମକୁ ତ ଜାଣିଛ ତାଙ୍କୁ, ତାଙ୍କୁ ନେଇ କାହିଁ କାମ କରୁନ? ମୁଁ କହିଲି, ନାଇଁ, ଫେସବୁକ୍ ଫ୍ରେଣ୍ଡ ହେବା ଆଉ କାମ କରିବା ଭିତରେ ଡିଫରେନ୍ସ ଅଛି। ତ ତେଣୁ ତାପରେ ସିଏ ଦେଖିଛି ମୁଁ ଇଲା ଅରୁଣଙ୍କ ସାଙ୍ଗରେ କାମ କରିଛି ବା ରାଜଜିତ ସିଂଙ୍କ ସାଙ୍ଗରେ କାମ କରିଛି, ତାକୁ ଲାଗୁଛି it's ରିଚେବୁଲ୍। ବଟ୍ ମୁଁ କହିଲି, ଆର ଗୋଟେ ପ୍ରୋସେସ୍ ଅଛି, ଯେତେବେଳେ ଆସିବ କରିବା।
Okay, very nice. Then normal ଟାଇମ୍ରେ ଯେତେବେଳେ କାମ ନଥାଏ, ସେମିତି ଘରେ ଆପଣ ନିଜର ଟାଇମ୍କୁ କେମିତି ସ୍ପେଣ୍ଡ କରନ୍ତି?
ଘରେ ଟାଇମ୍ ମାନେ ସେଇ ପୁଅ ସାଙ୍ଗରେ, ମାନେ ଲକଡାଉନ୍ ପିରିୟଡ଼ଟା ତ ତା ସାଙ୍ଗରେ, ମାନେ ଘରେ ଛୋଟ ରୁମ୍ ଭିତରେ କ୍ରିକେଟ୍ ଖେଳିବା କି ଲୁଡ଼ୋ ଖେଳିବା, ଇଏ କରିବା। ନହେଲେ ଟାଇମ୍ ମିଳିଲେ ସ୍କ୍ରିପ୍ଟରେ ଟିକେ।
Script ରେ ବସିକି।
ସ୍କ୍ରିପ୍ଟ ସବୁବେଳେ ବସିକି ଲେଖି ହୁଏନି, depend on the mood.
Situation, timing, definitely. ଘରଟା ପ୍ରପର ହେଉଛି ଜଟଣୀ ଆପଣ?
ଜଟଣୀ।
ଜଟଣୀରେ ଜନ୍ମ ହେଇ ଏତେ ସୁନ୍ଦର କାମ କରିକି ଅଲ୍ ଓଭର ୱାର୍ଲଡରେ ଆପଣ ଏତେ ସୁନ୍ଦର ଜିନିଷକୁ ସବୁ ରିପ୍ରେଜେଣ୍ଟ କରିଛନ୍ତି। ଆଗକୁ କ'ଣ ସବୁ ଚିନ୍ତା କରିଛନ୍ତି, ନୂଆ ଜିନିଷ, ନୂଆ କଥା?
ନୂଆ କଥା, ଆଉ ଗୋଟେ ସିନେମାର ସେମିତି ଗୋଟେ ଷ୍ଟୋରି, କାହାଣୀ ଲେଖୁଛି, that is again on relationship, ମାନେ ହ୍ୟାସଟ୍ୟାଗ୍ ରିଲେସନସିପ୍। ବେସିକାଲି ଆମେ ରିଲେସନସିପ୍ଟାକୁ ଠିକ୍ରେ, ମାନେ କ'ଣ କହିବି, ପୋଟ୍ରେ କରିପାରୁନା। ଧର ଗୋଟେ ପୁଅର ଗୋଟେ ଯାହା ରିଲେସନସିପ୍ ଅଛି, ତ ସେ ରିଲେସନସିପ୍ ଆମେ ସବୁବେଳେ କାହିଁକି ଭାବିବା ଯେ ତାର ଗୋଟେ ରିଲେସନସିପ୍, ମାନେ କାଇଣ୍ଡ ଅଫ୍, ମାନେ every love is not sex, every sex is not love. ଏଇ ଆସ୍ପେକ୍ଟରୁ ଗୋଟେ କନସେପ୍ଟ ଅଛି, ସେଇଟାକୁ ଲେଖୁଛି। ଆଉ ଏଇଆ ବାସ୍ ଏବେ ଅଛି।
ସାର୍, ନର୍ମାଲି ଆପଣଙ୍କର ହବିଜ୍ କ'ଣ? ଫିଲ୍ମ ମେକିଂକୁ ଛାଡ଼ିଦେଇ, ସ୍କ୍ରିପ୍ଟିଂକୁ ଛାଡ଼ିଦେଇ, କଣ୍ଟେଣ୍ଟ ୱାର୍କକୁ ଛାଡ଼ିଦେଇ।
ସ୍ପୋର୍ଟସ୍।
ଆଚ୍ଛା, sports ରେ?
ସ୍ପୋର୍ଟସ୍।
ଖେଳନ୍ତି କୋଉ କୋଉ?
ମୁଁ କ୍ରିକେଟ ଖେଳୁଥିଲି। କ୍ରିକେଟ ଖେଳୁଥିଲି, ଏବେ ତ ଖେଳିଲି, ବଟ୍ ଏବେ ବ୍ୟାଡ଼ମିଣ୍ଟନ, ମାନେ ଟୁ ଫିଟ୍ ରହିବା ପାଇଁ, ଆକ୍ଚୁଆଲି ଟିକେ ଫିଜିକାଲି ଫିଟ୍ ରହିବା ପାଇଁ, କାରଣ ଏଜ୍ ସାଙ୍ଗରେ ଫିଜିକାଲି ଫିଟ୍ ନ ରହିଲେ film making also very tough job.
ଆଜ୍ଞା ଆଜ୍ଞା
ସେଥିପାଇଁ ଏବେ ବ୍ୟାଡ଼ମିଣ୍ଟନ ଲକଡାଉନରେ ପ୍ରାୟତଃ ବନ୍ଦ ଅଛି, ବଟ୍ କ୍ରିକେଟ ମୁଁ ଖେଳୁଥିଲି ଆଗରୁ।
ବହୁତ ଖେଳୁ?
ବହୁତ ଖେଳିଛି।
ଏ ଯୋଉ ସାର୍, ଦାଢ଼ିର ଇନ୍ସପିରେସନ୍ କାହା?
ଦାଢ଼ିର ଇନ୍ସପିରେସନ୍ କାହାଠୁ ନୁହେଁ, ଦାଢ଼ିର ଇନ୍ସପିରେସନ୍ ହେଉଛି ଷ୍ଟ୍ରଗଲ୍। ବେସିକାଲି ଇଏ ହେଉଛି, ମୁଁ ଦିଲ୍ଲୀରେ ଥିଲି, କାମ ଯେତେବେଳେ ମିଳୁନଥିଲା, ତ ନିଜକୁ ଦେଖି ଦେଖି ବୋର୍ ହେଇଯାଇଥିଲି ମୁଁ ମିରରରେ, ତ ନଥିଙ୍ଗ ହ୍ୟାପେନିଂ।
କିଛି ଗୋଟେ ୟୁନିକ୍ କରିବାର ଇଚ୍ଛା ଥିଲା।
ହଁ, ମାନେ ମୁଁ କହିଲି କାଟିକି ରଖିଦେଲି ଏତିକି। ତାପରେ ଆକ୍ସିଡେଣ୍ଟାଲି ତାପରେ ଗୋଟେ ମୋତେ ପ୍ରୋଜେକ୍ଟ ମିଳିଲା। ମୁଁ କହିଲି, ମେ ବି ଏଇଟା ଲକି ଚାର୍ମ। ତ ତେଣୁ ମୁଁ ସେ ସେଇଟା ସବୁବେଳେ।
ସେଇଟାକୁ ସବୁବେଳେ ମେଣ୍ଟେନ୍ କରୁଛନ୍ତି?
ଏବେ ମୁଁ କାଟିଦେଲି ବି ମୋ ବୋଉ ବି କହୁଛି, ନାଇଁ, ସେଇଟା ତୁ ରଖ। ମୋ ପୁଅ କହୁଛି, ନାଇଁ, ତମେ ତାକୁ କାଟିବନି। ତ ୟୁଜ୍ ଟୁ ହେଇଗଲେଣି ଲୋକଙ୍କ ସାଙ୍ଗରେ।
ଓହୋ, ଲୋକମାନେ ଅଭ୍ୟସ୍ତ ହେଇଗଲେଣି ଯେ ଏଇଭଳି ଦାଢ଼ି ପ୍ରତି। ଓକେ, ତ ଏତେ କାମ୍, ଏତେ କ୍ୱାଇଟ୍, କେବେ କାହା ଉପରେ ଫିଲ୍ଡରେ କୌଣସି ରିଜନ୍ ପାଇଁ ହଉ କେବେ ରାଗ ଆସେ?
ରାଗ ଆସେ, ମୁଁ ରାଗେ। ମୁଁ ରାଗିଲେ ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି। ମୁଁ ରାଗିଲେ କ'ଣ ହୁଏ ନା, ମୁଁ କ'ଣ କହେ ମୁଁ ନିଜେ ଜାଣେନି।
ଓକେ, ତାହେଲେ ନ ରାଗିବା ବେଟର।
ସେଥିପାଇଁ ରାଗେନି ଆକ୍ଚୁଆଲି। ତ ମୁଁ ସର୍ଟ ଟେମ୍ପର୍ଡ ଆକ୍ଚୁଆଲି, ମୋର ହାଇ ବ୍ଲଡ଼ ପ୍ରେସର ବି ଅଛି। କିନ୍ତୁ ଗୋଟେ ଟିମ୍ ଯେତେବେଳେ ନେଇକି କାମ କରିବେ, ଗୋଟେ ସର୍ଟ ଭିତରେ ଯଦି ମୁଁ as a captain of the ship ମୁଁ ଯଦି ରାଗିବି, ତ ଗୋଟେ ଧର ଆର୍ଟିଷ୍ଟ ଉପରେ ଫର୍ ଆନ୍ ଏକ୍ଜାମ୍ପଲ୍ ରାଗିଗଲି, ତ ତାର ମୁଡ଼ଟା ସେଟା ଅଫ୍ ହେଇଗଲା, ତ ମୋର ଅବଜେକ୍ଟିଭ ଫୁଲଫିଲ୍ ହେବନି। ରାଦର ମୁଁ ତାକୁ ଅଲଗା ୱେରେ ଟିକେ କନଭିନ୍ସ କରିଦେବି, ଇଭିନ୍ ସେ ସ୍ପଟ୍ ବୟ ହେଉନା କାହିଁକି, ତ ତାପରେ ରାଗିଲେ ବି ଇମ୍ପାକ୍ଟ କରିବ ଏନିବଡ଼ି। ତେଣୁ ମୁଁ ଚେଷ୍ଟା କରେ ନ ରାଗିବା ପାଇଁ, କିନ୍ତୁ ସିଚୁଏସନ୍ ବହୁତ ହୁଏ ରାଗିଲା ଭଳିଆ। ତା ଦେହରେ କିନ୍ତୁ ଅନ୍ୟ ଲୋକମାନେ ଥାଆନ୍ତି ଯେଉଁମାନେ ଟିକେ ରାଗି ସାଙ୍ଗେ ମ୍ୟାନେଜ୍ କରିଦିଅନ୍ତି। କିନ୍ତୁ ମୁଁ ଜାଣିଛି ରାଗିଲେ କିଛି ଆକ୍ଚୁଆଲି ମିଳିବନି ତା ଦେହରୁ, କାରଣ ଆମେ ଯେଉଁ ସର୍ଟ ଟାଇମ୍ରେ କାମ କରୁ, ସେ ଭିତରେ ରାଗିଲେ ଯେମିତି ଜଣେ ମୁଡ଼ ହେଇଗଲେ ସେଥିରେ 2 ଘଣ୍ଟା ପଳେଇବ। ରାଦର ନ ରାଗିକି ତାଠୁ କାମଟା ଆମେ ବାହାର କରିଦେବା।
ସାର୍, ଯେତେବେଳେ ସିନେମା ଆପଣ କରନ୍ତି, ସିନେମାରେ ଅନେକ ବହୁତ ଗୁଡ଼ିଏ ଟିମ୍ ସପୋର୍ଟ ନିହାତି ଦରକାର ହୁଏ। ଆମେ ଜାଣିଛୁ ଯେମିତିକି ସିଙ୍କ୍ ସାଉଣ୍ଡ ଆପଣ କରନ୍ତି, ବମ୍ବେରୁ ହାୟାର କରନ୍ତି। ତ ଏଇ ଯେଉଁ ଟେକ୍ନୋଲୋଜି ଯେଉଁଟାକି ନର୍ମାଲି ନିହାତି ଦରକାର ହୁଏ ଆମ ସିନେମାକୁ ଡେଭଲପ୍ କରିବା ପାଇଁ, ଗୋଟେ ନୂଆ ଧରଣର କଥା କିଛି ଦେଖାଇବା ପାଇଁ, ସେ ଦିଗରେ ଆପଣ ଏମିତି କ'ଣ ନୂଆ ନୂଆ ଟେକ୍ନୋଲୋଜି ସବୁ ୟୁଜ୍ କରୁଛନ୍ତି ଯେଉଁଟାକି ଓଡ଼ିଶାରେ ଆପଣଙ୍କ ସିନେମାକୁ ଲାଇଭ୍ ରିଅଲିଷ୍ଟିକ୍ ରିପ୍ରେଜେଣ୍ଟ କରିବା ପାଇଁ?
ନାଇଁ, ଦେଖ, ସେଇଟା ଗୋଟେ ବଡ଼ ଜିନିଷ।
ମେକଅପ୍ ହେଲା, ଇଏ ହେଲା, ଏସବୁ ଜିନିଷରେ ବହୁତ ଗୁଡ଼ିଏ ଜିନିଷ ଜଗିବାକୁ ପଡ଼େ।
ଡେଫିନେଟଲି। ଦେଖ, ମେକଅପ୍ ଆର୍ଟିଷ୍ଟ କୁହା ହୁଏ ତାଙ୍କୁ।
ଭଏସ୍ ଓଭର ଆର୍ଟିଷ୍ଟ କୁହା ହୁଏ। ବଟ୍ ମାନେ ଏଠି ହାର୍ଡଲି will gate, କାରଣ ମୁଁ ସେମାନଙ୍କୁ ଦୋଷ ଦେବିନି, କାରଣ ଆମ୍ପଲ୍ ଆମାଉଣ୍ଟ ଅଫ୍ ୱାର୍କ ବି ଦରକାର, ସେମାନଙ୍କୁ ବି ଗୋଟେ ଏକ୍ସପୋଜର୍ ଦରକାର। ସେଇ ଲୋକ ଆମର ବମ୍ବେରେ ବହୁତ ଓଡ଼ିଆ ଟେକ୍ନିସିଆନ୍ସ ଅଛନ୍ତି, ସେମାନେ ସେଠୁ ଆସିଗଲେ ତାଙ୍କ କାମ କରିବା ଶୈଳୀରେ ବଦଳିଯାଏ। ତ ତେଣୁ ଡେଫିନେଟଲି ମାନେ ଏଠି ବି ସେମାନଙ୍କୁ ଆମେ କୋଅପରେଟ୍ କରିବା କଥା, କୋଅପରେଟ୍ କରିକି ତାଙ୍କଠୁ କେମିତି କାମ ହାସଲ କରିବା କଥା।
କାମ ହାସଲ
ମାନେ ଫର୍ଚୁନେଟଲି ଜର୍ଜିଆରେ ମୋତେ ଗୋଟେ ୱାର୍କସପ୍ କରିବାକୁ ମୌକା ମିଳିଥିଲା, ହଲିଉଡ଼ରେ ଫିଲ୍ମ ମେକିଂ ୱାର୍କସପ୍ ମୋତେ ୟୁଏସ୍ କନସୁଲେଟ୍ ନୋମିନେଟ୍ କରିଥିଲା। ତ ସେଠି ଏଇ ଜିନିଷ ଗୁଡ଼ାକ ମୁଁ ପାଇଲି, ଯେଉଁ ଟେକ୍ନୋଲୋଜି କଥା ଆପଣ କହିଲେ, ମାନେ ସେତେବେଳେ ରେଡ୍ କ୍ୟାମେରା ଇଏ ଆସିଥିଲା, ତ ସେମାନେ ଅସ୍କର ୱିନିଂ ଫିଲ୍ମ ମେକରଙ୍କ ସାଙ୍ଗରେ ଅପରଚ୍ୟୁନିଟି ମିଳିଥିଲା ଇଣ୍ଟରାକ୍ସନ୍ କରିବାକୁ। ସେମାନେ କହିଥିଲେ ଯେ ଦେଖନ୍ତୁ, ଟେକ୍ନୋଲୋଜି ଚେଞ୍ଜ ହେବ age wise, but who is behind it? କିଏ କରୁଛି? ସେଇ ରେଡ଼୍ରେ ତିନି ଜଣ କରିବେ, ତିନିଟା ଆଉଟପୁଟ୍ ଦେବେ। ସେଇ 5Dରେ ତିନି ଜଣ କରିବେ, ତିନିଟା ଆଉଟପୁଟ୍।
ତିନିଟା output ଦେବେ,
ତେଣୁ ସେଇଟାକୁ ମୋର କହିବା କଥା ବେଶୀ ନର୍ଚର କରିବା କଥା। ମୋତେ ଜଣେ ଆର୍ଟ ଡିରେକ୍ଟର କହିଥିଲେ ଯେ जितना दिखाओगे उतना दिखेगा। ତ ମୁଁ କାହିଁକି ବଢ଼େଇବି ଜିନିଷଟାକୁ ମୋର, ବୁଝିପାରୁଛନ୍ତି ତ? ତେଣୁ ମୋର ଫ୍ରେମ୍ଟା ଯେତିକି, ମୁଁ ଯଦି ସେଇ ଫ୍ରେମ୍ଟାକୁ କେମିତି ଜଷ୍ଟିଫାଇ କରିବି, ସେଇଟା ମୁଣ୍ଡରେ ଥିବ, then that will look good. ତ ତେଣୁ ସେଇ ଆସ୍ପେକ୍ଟରୁ ବି ଆମେ ୱାର୍କସପ୍ କଲାବେଳେ ମୁଁ ସମସ୍ତଙ୍କୁ ଡାକିକି ମୁଁ କହେ, ମାନେ don't exaggerate yourself. ଆମର ସବଜେକ୍ଟଟା ବି ସ୍ପଟ୍ ବୟ ବି ଜାଣିବା ଦରକାର ମୋ ହିସାବରେ। ମାନେ ସିଏ ସେଇ ଅନୁସାରେ ବିହେଭ୍ କରିବ କି ସମସ୍ତେ ଟିକେ ଟିକେ ଏଇ ଜିନିଷଟା ଆସିବାକୁ ଟାଇମ୍ ଲାଗିବ, କିନ୍ତୁ ଏବେ ଆସିଗଲାଣି। ମୋ ହିସାବରେ ବହୁତ ୟଙ୍ଗ ପିଲା ବହୁତ ଭଲ କାମ କରୁଛନ୍ତି, ବ୍ୟୁଟିଫୁଲ୍ ଫ୍ରେମ୍ ବଢ଼ିଆ ପ୍ରେଜେଣ୍ଟ କରୁଛନ୍ତି। ଧୀରେ ଧୀରେ ଚେଞ୍ଜ ହେଇଯିବ, ମୋତେ ଲାଗୁଛି change is on the way actually.
At the end sir, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷ ପଚାରିବାକୁ ଚାହିଁବି। ଏ ଯେଉଁ ଫିଲ୍ମ ଲାଇନ୍ରେ ଆପଣ ଆଗକୁ ବଢ଼ୁଛନ୍ତି, କେବଳ କଣ୍ଟେଣ୍ଟ ଓରିଏଣ୍ଟେଡ୍ ପିକ୍ଚର କରିବେ ନା କମର୍ସିଆଲ ଫିଲ୍ମରେ ବି ଆସିବାର ଇଚ୍ଛା ଅଛି ଆପଣଙ୍କର?
ନା, ମାନେ ମୁଁ ସେଇଟା ସବୁବେଳେ ଗୋଟେ ଜିନିଷ କହି ଆସୁଛି ଯେ commercial cinema, subjective cinema, art cinema ମୋ ପାଇଁ ସେମିତି କିଛି ନାହିଁ। ମୋ ପାଇଁ ଗୋଟେ ଭଲ ସିନେମା, ଗୋଟେ ଖରାପ ସିନେମା। ମାନେ ମୋର କହିବା କଥା, ଏଇ ଯେଉଁ କମର୍ସିଆଲ ସିନେମା ଆମେ ଯାହାକୁ କହୁଛୁ, ସେଥିପାଇଁ କରିବା ବି ସହଜ କଥା ନୁହେଁ। ଆପଣ ଜଣଙ୍କର ପଇସାଟାକୁ କରିବା ଆଉ ସେଇଟା ରିଟର୍ଣ୍ଣ ଆସିବ ତାର ଯେଉଁ, ଆମେ କିନ୍ତୁ ଗୋଟେ ସ୍ପେସିଫାଇ କରିଦେଉଛୁ, ଏଇ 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 କମ୍ପୋନେଣ୍ଟ ଥିଲେ ଆଗକୁ କମର୍ସିଆଲ ସିନେମା କରାହବ, ଗୋଟେ ଆଇଟମ୍ ନମ୍ବର, ଗୋଟେ ଇଏ, ବଟ୍ ନଥିଙ୍ଗ। ମାନେ ମୁଁ କହିବା କଥା, ଯଦି ମୁଁ ଗୋଟେ ଏଣ୍ଟରଟେନିଂ ୱେରେ ଗୋଟେ ସବଜେକ୍ଟିଭ ସିନେମା କରିବି ଆଉ ତାକୁ ଲୋକ ଦେଖିବା ଆରମ୍ଭ କରିବେ ଥିଏଟରକୁ ଆସିକି, ଯେଉଁଥିରେ କମର୍ସ ଇନଭଲ୍ଭ ହେଇଗଲା, ସେଇଟା କମର୍ସିଆଲ ହେଇଗଲା।
କମର୍ସିଆଲ ହେଇଗଲା।
ତେଣୁ ମୋର କହିବା କଥା ଯେ ସବୁ ପ୍ରକାର ସିନେମା ହେବା ଦରକାର। ଏମିତି ଯେମିତି କମର୍ସିଆଲ ସିନେମା ହେଉଛି, ସିଏ ହେବା ଦରକାର। ଆଉ ନହେଲେ କାରଣ ମୁଁ ବି ତ ନିଜେ ଏଣ୍ଟରଟେନମେଣ୍ଟ ଫିଲ୍ମ ଦେଖେ ନା। ମୁଁ ସବଜେକ୍ଟିଭ ସିନେମା କଲେ ବି ମୋତେ ଏଣ୍ଟରଟେନମେଣ୍ଟ ଫିଲ୍ମ ଦେଖିବାକୁ ଭଲ ଲାଗେ। ତେଣୁ ମୁଁ ଡେଫିନେଟଲି କରିବି। ମାନେ ମୋ ଏଇ ସୁଖ ଭାଇର ସୋଲେର ଆଇଡ଼ିଆଟା ସେ ସୁଖ ଭାଇ ସୋଲେ ଦେଖିଲେ ଆପଣଙ୍କୁ ଲାଗିବ it's a commercial approach, but at the same time କିଛି ମେସେଜ ଆକ୍ରସ୍ ଆମେ ତା ଦେହରେ କରିବାକୁ ଚେଷ୍ଟା।
Thank you sir, thank you very much. ଆପଣ ଆସିଲେ, ଏତେ ସମୟ ଦେଲେ, ଆମକୁ ବହୁତ ଭଲ ଲାଗିଲା। ଆଟ୍ the end କ'ଣ କହିବାକୁ ଚାହିଁବେ ଆମ ଶୋକୁ ଆସିକି?
ଶୋକୁ ଆସିକି ଏଣ୍ଡ ଆଉ କ'ଣ କହିବି, ସେ it's beautiful show. ମୁଁ ଆଗରୁ ଦେଖିଛି ଆଉ ଭଲ ଲାଗେ, and you're also very familiar anchor, I have seen you already. ତ I am fortunate and thanks for having me here.
Thank you sir, thank you very much. ଆପଣ ଏମିତି ଆଗକୁ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମ କରନ୍ତୁ, ଆମେ ବି ଦେଖିବାକୁ ପାଇବୁ। ଆଣ୍ଡ ଯାହା ବି ଆପଣଙ୍କର ଆଗକୁ ଅପକମିଂ ପ୍ରୋଜେକ୍ଟ ଅଛି, ସେଥିପାଇଁ ଆମ ତରଫରୁ sir all the best.
Thank you so much, thanks.
Thank you sir. ଆଜିର ଏପିସୋଡ଼କୁ ଏଇଠି ୱାଇଣ୍ଡ ଅପ୍ କରିବା। ମାଇ ଡିୟର ଭିଉଅର୍ସ, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ମୋ ତରଫରୁ, ସାର୍ଙ୍କ ତରଫରୁ ହ୍ୟାଲୋ, ହାଏ, ନମସ୍କାର।